ଅଚିହ୍ନା_ଶବର_ସାଥୀ, ଯେଉଁ ମୃତଦେହମାନଙ୍କର କେହି ପରିଜନ ନାହାନ୍ତି, ସେମାନଙ୍କର ସତ୍କାର କରିଛନ୍ତି ସ୍ୱେଚ୍ଛାସେବୀ। ବାହାନଗା ଟ୍ରାଜେଡିର ଅପରିଚିତ 28 ମୃତଦେହର ସଂସ୍କାର ବେଳେ ଏପରି କିଛି ସ୍ୱେଚ୍ଛାସେବୀମାନଙ୍କୁ ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ସାମିଲ ହୋଇଥିଲେ। ମହିଳାମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହି ଶବ ସତ୍କାର କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ପ୍ରଦୀପ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ନିୟୋଜିତ କରାଯାଇଥିଲା। ବାହାନଗା ରେଳ ଦୁର୍ଘଟଣାରେ 28 ମୃତଦେହର ପରିଚୟ ମିଳିନଥିଲା। ଡିଏନ୍ଏ ଟେଷ୍ଟ ପରେ 4.5 ମାସ ହେବ ଭୁବନେଶ୍ୱର ଏମ୍ସ ପରିସରରେ କଣ୍ଟେନରରେ ରଖାଯାଇଥିଲା ଏହି ଅଚିହ୍ନା 28ଟି ମୃତଦେହକୁ। ତେବେ କେହି ଦାବିଦାର ନ ଆସିବାରୁ ଏସବୁ ମୃତଦେହକୁ ସଂସ୍କାର କରାଯାଇଥିଲା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଶବ ସଂସ୍କାର କରିଥିବା 3 ମହିଳା ସ୍ୱେଚ୍ଛାସେବୀ ଆମ ସହ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମଧୁସ୍ମିତା ପୃଷ୍ଟି, ସମାଜସେବୀ। ଆମ ସହିତ ରହିଛନ୍ତି ସ୍ୱାଗତିକା ରାଓ, ସମାଜସେବୀ, ଏବଂ ଆମ ସହିତ ସ୍ମିତା ମହାନ୍ତି ମଧ୍ୟ ରହିଛନ୍ତି, ସମାଜସେବୀ। ସମସ୍ତଙ୍କ ସହିତ ଆଲୋଚନା କରିବା। ସମସ୍ତଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସ୍ୱାଗତିକା ରାଓଙ୍କ ଠାରୁ। ସ୍ୱାଗତିକା ମ୍ୟାଡାମ, ଆପଣଙ୍କର ଅନୁଭୂତି କେମିତି ରହିଲା? କାହିଁକି ନା ଆପଣ ଆଗରୁ ଏ କାମରେ ତ ଅନେକ ଦିନ ହେଲା ଆପଣ ଥିବେ, ତ ଆପଣ ଆଗରୁ ଅନେକ ଏଭଳି ଶବ ପୋଡ଼ିଥିବେ, କିନ୍ତୁ ଇଏ ଅଚିହ୍ନା ମୃତଦେହ ଏବଂ ଏତେ ଦିନ ଧରି ପାଖାପାଖି 4.5 ମାସ ଧରି ଏଗୁଡ଼ିକ କଣ୍ଟେନରରେ ପ୍ରିଜର୍ଭ ରଖାଯାଇଥିଲା, ସେଗୁଡ଼ିକର ଅବସ୍ଥା କେମିତି ଥିଲା ଏବଂ କେମିତି ଥିଲା ଆପଣଙ୍କର ଅନୁଭୂତି? ଇଏ ଅନୁଭୂତି ନିଶ୍ଚୟ ଆପଣଙ୍କ ପାଇଁ ନୂଆ ଥିବ।
ଅନୁଭୂତି ତ ବହୁତ ଇଏ ଥିଲା, କାରଣ ସେଇଟା 4 ମାସ ହେଲାଣି ଯୋଉ ଡିପ୍ ଫ୍ରିଜରରେ ସବୁ ରହିଥିଲା, ସେ ତ ବହୁତ କଷ୍ଟସାଧ୍ୟ ହେଇଯାଉଥିଲା। ସେ ଜିନିଷକୁ ଉଠେଇକି ନେଇକି ପୋଡ଼ିବା ସେ ବହୁତ କଷ୍ଟସାଧ୍ୟ ଥିଲା। କିନ୍ତୁ ଗୋଟେ ନର୍ମାଲ ଡେଡ୍ ବଡିକି ପୋଡ଼ିବାକୁ ଆମକୁ 2ରୁ 2.5 ଘଣ୍ଟା ଯୋଉଠି ଲାଗେ, ସେଠି ଆମକୁ ପାଖାପାଖି 4, 3, 3.5ରୁ 4 ଘଣ୍ଟା ଲାଗିଯାଉଥିଲା ପୋଡ଼ିବାକୁ। ସେ ବହୁତ କଷ୍ଟସାଧ୍ୟ ଥିଲା। ଯେହେତୁ ତାଙ୍କର କେହି ନଥିଲେ, ସେ ଜିନିଷକୁ ଦେଖିକି କଲା ବେଳକୁ ବି ଆମକୁ ବହୁତ ଭିତରୁ ଗୋଟେ କୋହର ଅନୁଭୂତିଟା ବି ଆସୁଥିଲା।
ତ ଆପଣ କହୁଛନ୍ତି ଯେ ନର୍ମାଲ ଗୋଟେ ଶବ ପୋଡ଼ିବା ପାଇଁ ଯେତିକି ସମୟ ଲାଗେ ତାଠୁ ଆହୁରି ଅଧିକ ସମୟ ଲାଗିଥିଲା। ପାଖାପାଖି କେତେ ସମୟ ଲାଗିଥିଲା 28ଟି ଶବ ସଂସ୍କାର ପାଇଁ?
ସେ 6 ଆମକୁ ଡେଡ୍ ବଡି ହ୍ୟାଣ୍ଡ ଓଭର କଲେ 6ଟାରେ, ଆମକୁ ପାଖାପାଖି ସକାଳ 6ଟା ହେଇଗଲା ସବୁ ସାରିଲା ବେଳକୁ।
ଓକେ, ତ ଆମ ସହିତ ମଧ୍ୟ ମଧୁସ୍ମିତା ପୃଷ୍ଟି ମ୍ୟାଡାମ ଅଛନ୍ତି। ମଧୁସ୍ମିତା ମ୍ୟାଡାମ, ଆପଣଙ୍କ ଠାରୁ ଆପଣଙ୍କ ଅନୁଭୂତି ବି ଜାଣିବା ପାଇଁ ଚାହିଁବୁ। ଆପଣ ତ ଏଭଳି ଅନେକ ଶବ ଆଗରୁ ବି ପୋଡ଼ିଥିବେ, କିନ୍ତୁ ଏ ଅନୁଭୂତି ଆପଣଙ୍କ ପାଇଁ କିଛି ନୂଆ ଥିବ ଏବଂ ଯେମିତିକି ମ୍ୟାଡାମ କହିଲେ ଯେ ତାଙ୍କ ଆଖିରୁ ଲୁହ ଆସିଯାଇଥିଲା ଯେତେବେଳେ ଏଇ ଅଜଣା ଅଚିହ୍ନା ଶବ ଏବଂ କିଭଳି ଅବସ୍ଥାରେ ଏ ଶବଗୁଡ଼ିକ ରହିଥିଲା, ଯେହେତୁ ଏତେ ଦିନ ଧରି ଶବଗୁଡ଼ିକୁ ରଖାଯାଇଥିଲା କଣ୍ଟେନର ଭିତରେ, କେମିତି ଅବସ୍ଥା ଥିଲା?
ନିଶ୍ଚିତ ଭାବରେ ଏ ଯୋଉ ଡେଡ୍ ବଡି ଆମେ ଜେନେରାଲ ଯୋଉ ନର୍ମାଲ ଆମର ଡେଡ୍ ବଡି ଆମେ ଯୋଉ ଜେନେରାଲି ପୋଡ଼ିଥାଉ, ତ ସେ ଡେଡ୍ ବଡି ଏତେ ସ୍ମେଲ ହୁଅନ୍ତିନି, ଆଉ 2ରୁ 2.5 ଘଣ୍ଟା ଭିତରେ ସେ ଡେଡ୍ ବଡି ସବୁ ପୋଡ଼ିଯାଆନ୍ତି। କିନ୍ତୁ ଏଇ ଡେଡ୍ ବଡିଟା ଟିକେ ଡିଫରେନ୍ସ ଥିଲା, ଯେହେତୁ ଏଗୁଡ଼ିକ 4 ମାସ ଧରିକି ଫ୍ରିଜରେ ଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ଜୁଇରେ ମୃତଦେହକୁ ପକେଇଥିଲୁ, ସେତେବେଳେ ବହୁତ ପାଣି ବୋହୁଥିଲା ଆଣ୍ଡ ବଡି ବି ବାରମ୍ବାର କଳା ପଡୁଥିଲା। ତ ବହୁତ ପ୍ରୋବ୍ଲେମ ହେଇଥିଲା ଆମକୁ ଟିକେ ସେ ଜିନିଷ ପୋଡ଼ିବା ପାଇଁ। କିନ୍ତୁ ସେମିତି କିଛି ନାହିଁ। ତାପରେ ଯେହେତୁ ଆମକୁ ମନରେ ଭାବିଥିଲୁ କି ଯେ ଜିନିଷଟା ହେଲା ଯୋଉମାନଙ୍କର ଯୋଉ ମୃତକମାନେ ଅଛନ୍ତି, ଯେହେତୁ ତାଙ୍କର ଫ୍ୟାମିଲିରେ କେହି ନାହାନ୍ତି, ଆମକୁ ସେଠି ଫିଲ୍ ହଉଥିଲା, ଗୋଟେ ଇମୋସନାଲ ଆଟାଚମେଣ୍ଟ ଥିଲା ଯେ ଆଜି ହଉଛି ତାଙ୍କର ଲାଷ୍ଟ, ଆ ପରେ ହୁଏତ ଏମାନଙ୍କର ପାଉଁଶ କେବଳ ପାଉଁଶ ହିଁ ପାଇପାରିବେ, ଆଉ ବଡି ତ କୋଉଠି ମିଳିବନି। ତ ଗୋଟେ ଇମୋସନାଲ ଆଟାଚମେଣ୍ଟ ଥିଲା, କିଛି କୋଉଠି ନା କୋଉଠି କିଛି ଗୋଟେ ଥିଲା କନେକ୍ସନ, ଯାହାଫଳରେ କି ଆମେ ସୁଯୋଗ ପାଇଥିଲୁ ଡେଡ୍ ବଡି ପୋଡ଼ିବା ପାଇଁ। ସେଥିପାଇଁ ମୁଁ ବିଏମସି କମିଶନରଙ୍କୁ ଧନ୍ୟବାଦ ଦେବି, ମେୟର ମ୍ୟାଡାମଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯୋଉ ଗୋଟେ ଭରସା ଥିଲା କି ଲେଡିଜ ମାନେ କରିପାରିବେ, ତ ଯୋଉ ବିଶ୍ୱାସର ସହିତ ସେ ଦେଇଥିଲେ, ତ ସେଇ ବିଶ୍ୱାସ ସହିତ ମୁଁ ଆଉ ମୋର ଟିମ୍ ପୁରା 12 ଘଣ୍ଟା ଧରିକି ବହୁତ ପରିଶ୍ରମ କରିକି ଡେଡ୍ ବଡି ସବୁ, ଯୋଉ 22ଟି ଡେଡ୍ ବଡି ଆଉ ସତ୍ୟନଗର 6ଟି ଡେଡ୍ ବଡି କରିଥିଲେ, କ୍ରିମେଟ୍ କରିଥିଲେ, ଆମେ 22 ଡେଡ୍ ବଡି କରିଥିଲୁ। ତ ସକାଳ 6ଟା ପୂର୍ବରୁ 22ଟି ଡେଡ୍ ବଡି ସମ୍ପୂର୍ଣ୍ଣ ଭାବରେ ଅନ୍ତିମ ସଂସ୍କାର ହେଇଯାଇଥିଲା।
ସ୍ମିତା ମ୍ୟାଡାମ, କେତେ କଠିନ ଥିଲା ବା କେତେ କଷ୍ଟସାଧ୍ୟ ଥିଲା? ଯେହେତୁ ଯେମିତିକି ମ୍ୟାଡାମ କହିଲେ, ମ୍ୟାଡାମ ଦୁଇ ଜଣ ପୂର୍ବରୁ ମଧ୍ୟ କହିଲେ ଯେ ବହୁତ କଷ୍ଟସାଧ୍ୟ ଥିଲା, ଯେହେତୁ 4.5 ମାସ ଧରି ଆକୁ ପ୍ରିଜର୍ଭ କରି କଣ୍ଟେନରରେ ରଖାଯାଇଥିଲା, ତେଣୁ ପୁରା କଳା ପଡ଼ିଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଏବଂ ପାଣି ମଧ୍ୟ ସେଥିରୁ ବାହାରୁଥିଲା ଏବଂ ଯୋଉ ରସାୟନ ବ୍ୟବହାର କରାଯାଏ ସଂରକ୍ଷିତ ରଖିବା ପାଇଁ ଶବଗୁଡ଼ିକୁ, ତାହା ବି ବାଧକ ସାଜୁଥିଲା ଏବଂ ନିଆଁ ବାରମ୍ବାର ଲିଭୁଥିଲା। ତ କେମିତି ଆପଣମାନେ ମ୍ୟାନେଜ କଲେ, କଣ ସେତେବେଳେ ଆପଣ କଲେ?
ନିଶ୍ଚିତ ଭାବରେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ। ଆମେ ତ ଏମିତି ନର୍ମାଲ ବଡି ପୋଡ଼ିଥିଲୁ, କିନ୍ତୁ ଏତେ ଦିନ ଫ୍ରିଜର ଭିତରେ ରହିବା ଦ୍ୱାରା ସେ ବଡି ବି ବହୁତ ହେଭି ହେଇଯାଇଥିଲା। ଆଉ ତାପରେ ବହୁତ ପାଣି ବାହାରୁଥିଲା, ସେଇଠୁ ପାଣି ବାହାରୁଥିଲା, ନିଆଁ ବାରମ୍ବାର ଲିଭି ଯାଉଥିଲା। ଆମେ ଯେତେ ଚେଷ୍ଟା କରୁଥିଲୁ ଜଳେଇବାକୁ ତାକୁ, ସେ ଲିଭି ଯାଉଥିଲା ବାରମ୍ବାର। ତାକୁ ଚେଷ୍ଟା କରିକି ପୁଣି ଜଳେଇବାକୁ ଜଳଉଥିଲୁ। ଆଉ ତା ଛଡା ସେ ବଡି ଉପରୁ ଗୋଟେ କଭର ଭଳିଆ ବାହାରୁଥିଲା। ସେ କଭର ଗୁଡା ଥିଲା ପର୍ଯ୍ୟନ୍ତ ବଡିକୁ ନିଆଁ ଟଚ୍ କରୁନଥିଲା, ତ ବହୁତ କଷ୍ଟ ଥିଲା। ଆଉ ସେଇ କଭର ଗୁଡାକୁ ଆମେ ତାକୁ ପିଟିକି ଏମିତି ବାଡେଇ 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 ସେଗୁଡା ଛଡେଇଲା ପରେ ଯାଇକି ବଡିକୁ ଟିକେ ନିଆଁ ଟଚ୍ କରୁଥିଲା। ତ ବହୁତ ଚ୍ୟାଲେଞ୍ଜିଂ ଥିଲା।
ଏବଂ ବେଶ ଦୁର୍ଗନ୍ଧ ମଧ୍ୟ ହେଉଥିବ।
ବହୁତ ବହୁତ ଜୋରସେ ଦୁର୍ଗନ୍ଧ ହଉଥିଲା, କିନ୍ତୁ କଣ କରିବା, ଆମେ ସେ କାମକୁ ତ ଆମେ ଆପଣେଇ ନେଇଛୁ। ଆମେ ଦୁର୍ଗନ୍ଧ ଫୁର୍ଗନ୍ଧ ସେଇଟା ମନରେ ଯଦି ଇଚ୍ଛା ଶକ୍ତି ଥାଏ, ସବୁ ଯେକୌଣସି କାମ କରିହୁଏ। ତେଣୁ ଘୃଣା ଭାବ ରଖିଲେ ସେ କାମକୁ କରିହବନି। ସେଥିପାଇଁ ଆମ ମନରେ ଘୃଣା ନଥିଲା। କେମିତି ତାଙ୍କ ପରିବାର ମେମ୍ବର ମାନେ ନଥିଲେ, ତ ଆମେ ତାଙ୍କର ପରିବାର ସଦସ୍ୟ ହେଇକି ସେ ବଡିକୁ କେମିତି ମାନେ ନୀତି ନିୟମ ଅନୁସାରେ ଆମେ ତାକୁ ସୁଚାରୁ ରୂପରେ କେମିତି କରିବୁ, ସେଇଟାକୁ ଚେଷ୍ଟା କରିଥିଲୁ ଆଉ ସଫଳ ମଧ୍ୟ ହେଇଥିଲୁ।
ତ ଆପଣମାନେ ହିଁ ମୁଖାଗ୍ନି ଦେଇଥିଲେ?
ନିଶ୍ଚିତ ଭାବରେ। ଆମେ ଯୋଉ ମହିଳା ମାନେ ଥିଲୁ, ମହିଳା ସମସ୍ତେ ମିଶିକି ଗୋଟେ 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 ୱାଇଜ ଆମେ ସମସ୍ତେ ଗୋଟେ ଗୋଟେ ଏମିତି କରିକି ଦେଇଥିଲୁ ମୁଖାଗ୍ନି, ବିଧିବଦ୍ଧ ଭାବରେ ତାର ନିୟମ ଯେମିତି ଥିଲା।
କେତେ ଜଣ ମହିଳା ଥିଲେ? ଆପଣ ପର୍ସନାଲି କେତେ ଜଣଙ୍କୁ ମୁଖାଗ୍ନି ଦେଇଛନ୍ତି?
ମୁଁ ତ 7-8ଟା ବଡିକୁ ମୁଖାଗ୍ନି ଦେଇଛି। ତାପରେ ମଧୁସ୍ମିତା ମ୍ୟାଡାମ ଆମର, ସେ ଟିକେ ଅଧିକା ଦେଇଛନ୍ତି, କାରଣ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଧିକା, ସେ ଆମ ଟ୍ରଷ୍ଟର ସେକ୍ରେଟାରୀ ଅଛନ୍ତି। ତ ତାଙ୍କଠୁ ଆମେ ଯାହା ଶିଖିଛୁ ଆମେ ସେୟା କରୁଛୁ। ସିଏ ଅଧିକା ଯଥେଷ୍ଟ ମୋଠୁ ଅଧିକା ସେ ଦେଇଛନ୍ତି। ମୁଁ 6ଟି 7ଟି ବଡିରେ ମୁଖାଗ୍ନି ଦେଇଛି।
ଓକେ, ମଧୁସ୍ମିତା ମ୍ୟାଡାମ, ଆପଣ ଆଗରୁ ଅନେକ ଶବ ପୋଡ଼ିଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଅଧିକା, କିନ୍ତୁ ଇଏ ଏକ୍ସପିରିଏନ୍ସ ନିହାତି ଭାବରେ ଆପଣଙ୍କ ପାଇଁ ନିଆରା ଥିଲା ଏବଂ ଆପଣଙ୍କ ଆଖିରେ କାହିଁକି ସେତେବେଳେ ଲୁହ ଆସିଲା? ଆପଣ କାହିଁକି ଭାବବିହ୍ୱଳ ହୋଇପଡ଼ିଲେ ସେ ସମୟରେ ଯେତେବେଳେ ଆପଣ ଇଏ ଅଚିହ୍ନା ଅଜଣା 28ଟି ଶବକୁ ପୋଡୁଥିଲେ?
ଦେଖନ୍ତୁ, ଇମୋସନାଲ ଏଇଥିପାଇଁ ଆମେ ହେଇଥିଲୁ କି କେହି ନା କେହି ଗୋଟେ ଯୋଉ ଡେଡ୍ ବଡି ଆମେ ପୋଡ଼ିଥିଲୁ, ତ ତାଙ୍କୁ ଦେଖିଲେ ଏଥିପାଇଁ ଇମୋସନାଲ ଆସିଯାଉଥିଲା କି କାହାର ନା କି କାହାର ଇଏ ଗୋଟେ କିଛି ଭାଇ ହେଇଥିବେ, କାହାର ମା ହେଇଥିବେ କି କାହାର ବାପା ହେଇଥିବେ। ତ ଆଜି ପର୍ଯ୍ୟନ୍ତ ହେଲା ତାଙ୍କର ଯୋଉ ଡେଡ୍ ବଡି ଆମେ ପୋଡ଼ିଲୁ, ଆ ପରେ ହୁଏତ ଯେମିତିକି ପୂର୍ବରୁ କହିଲି, ଆ ପରେ ୟାଙ୍କର ପାଉଁଶ ହିଁ ମିଳିବ। ତ ଯାହା ବି ହେଇଗଲେ ଆଉ ୟାଙ୍କ ଡେଡ୍ ବଡି ଆଉ ଫ୍ୟାମିଲି ଭିତରେ ୟାଙ୍କର ପହଞ୍ଚି ପାରିବନି। ତ ସେଥିପାଇଁ ଗୋଟେ ଟିକେ ଇମୋସନାଲ ଆଟାଚମେଣ୍ଟ ଥିଲା କି ଡେଡ୍ ବଡି କି ଆଉ ତାଙ୍କ ଘର ପର୍ଯ୍ୟନ୍ତ ଆମେ ମାନେ ପହଞ୍ଚି ପାରିବେନି ଆଉ। ତ ଆମ ହାତରେ ବି ମାନେ ଗୋଟେ ଖୁସି ଥିଲା ସେତେବେଳେ କି ଯାହା ମାନେ ମୋ ହାତରେ ହଉ, ମୋ ଟିମ୍ଙ୍କ ହାତରେ ସେମାନେ ମୋଠୁ ନିଆଁ ପାଇକି ମାନେ ଭାବୁଥିଲୁ କି ତାଙ୍କ ଆତ୍ମା ଶାନ୍ତି ହଉ। ତ ନିଶ୍ଚିତ ଭାବରେ ଗୋଟେ ଇମୋସନାଲ ଆଟମୋସ୍ଫିୟର ସେଠି କ୍ରିଏଟ୍ ହେଇଥିଲା।
ଏବଂ ଜଣେ ମହିଳା ଡକ୍ଟର ମଧ୍ୟ ଆପଣଙ୍କ ସହିତ ଥିଲେ, ଯେ କି ବଡି ଗୁଡ଼ିକୁ ଚେକ୍ କରୁଥିଲେ ଯେତେବେଳେ ଏମ୍ସରୁ ଭରତପୁର ଶ୍ମଶାନକୁ ବଡି ଗୁଡ଼ିକୁ ଅଣାଯାଉଥିଲା, ଏବଂ ସେ ମଧ୍ୟ ରାତି ତମାମ ସେଠାରେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଥିଲେ। ତାଙ୍କର କିଛି ରୁଲ ରେଗୁଲେସନ ଥିଲା, ଯେହେତୁ କଣ୍ଟେନରରୁ ଯେତେବେଳେ ବଡି ଆସୁଥିଲା ତ ସେ ତାକୁ ଚେକ୍ କରୁଥିଲେ ବାରମ୍ବାର। ତ ନିଶ୍ଚିତ ଭାବରେ ବିଏମସିକୁ ଧନ୍ୟବାଦ ଦେବି, ଯୋଉ 28ଟି ଡେଡ୍ ବଡି ଆମେ ଅନ୍ତିମ ସଂସ୍କାର କରିଛୁ, ବିଏମସି ଆମକୁ ବହୁତ ହେଲ୍ପ କରିଛନ୍ତି। ପୁରା 1ଠୁ ଆରମ୍ଭ କରିକି ସକାଳ 6ଟା ପର୍ଯ୍ୟନ୍ତ। ଧନ୍ୟବାଦ ଦେବି କମିଶନର ଶୁଭେନ୍ଦୁ ସାର୍ଙ୍କୁ, ସେ ଆମ ପାଖରେ ଥିଲେ। ତ ବିଏମସିର ବହୁତ ଷ୍ଟାଫ୍ ବି ଆମ ପାଖରେ ଥିଲେ। ତ ଆମକୁ କିଛି ପ୍ରୋବ୍ଲେମ ହେଇନି। କିନ୍ତୁ ପ୍ରୋବ୍ଲେମ ଯେହେତୁ ଏଇଠି ହଉଥିଲା ଯେ ନିଆଁ ବାରମ୍ବାର ଲିଭୁଥିଲା ଆଉ ଆମକୁ ବାରମ୍ବାର ନିଆଁ ପାଖରେ ଯାଇକି କାଠକୁ ସଂଯୁକ୍ତ କରିବାକୁ ପଡୁଥିଲା, ସେଇଟା ଟିକେ ଆମକୁ କଷ୍ଟ ହେଇଥିଲା। ଆଉ ସେକେଣ୍ଡ ଜିନିଷ ହେଲା କି ଯେହେତୁ ବଡି ଡିସ୍ପୋଜ ହେଇଥିଲା, ବହୁତ ବହୁତ ପାଣି ବାହାରୁଥିଲା, ତ ନର୍ମାଲ
ମ୍ୟାଡାମ, କେତେ ଥର ଏମିତି ନିଆଁ ଲିଭିଛି?
ନିଆଁ ତ ପୁରା ସମ୍ପୂର୍ଣ୍ଣ ଭାବରେ ଡେଡ୍ ବଡି ଗୋଟେ ଜୁଇ ତ କେବେ ଭଗବାନଙ୍କ ଉପରେ ତ ଲିଭେନି, ଆଉ ଲିଭିଲେ ସେଇଟା ଭଲ ନୁହେଁ, ଲିଭିନି। କିନ୍ତୁ ଯେହେତୁ ପୁରା ସ୍ଲୋ ହେଇଯାଏ, କିନ୍ତୁ ସ୍ଲୋ ହେଲେ ତ ଗୋଟେ ବଡି ପୋଡିବ ନା, ସେଥିପାଇଁ ବହୁତ ତାପ ଦରକାର ତାକୁ। ତ ସେଥିପାଇଁ ଆମକୁ ବାରମ୍ବାର କାଠ ସଂଯୁକ୍ତ କରିବାକୁ ପଡୁଥିଲା, ସେଇଟା ଆମ ପାଇଁ ଟିକେ କ୍ରିଟିକାଲ ଥିଲା। ତ ରାତି ଅନିଦ୍ରା ଟିକେ ଆମକୁ ବହୁତ କଷ୍ଟ ବି ହେଇଥିଲା। ପ୍ଲସ୍ ଯୋଉ କାଠ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିକି ନେଇଥିଲୁ, ଯୋଉ ତଳ ଆମର 4ଟା ବହୁତ ବଡ କାଠ ଗଣ୍ଡି ଦିଆ ହୁଏ, ସେଟା ଗୋଟେ ଗୋଟେ ୱେଟ୍ ଯେହେତୁ ଆମକୁ 40 କିଲୋ 50 କିଲୋ ଥିଲା, ଆମ ପାଇଁ ବହୁତ ଟିକେ ଡିଫିକଲ୍ଟ ଥିଲା ସେଇଟା କରିବା ପାଇଁ। ଯେମିତି ବି ହଉ ଭଗବାନଙ୍କ କୃପାରୁ ଆମେ ସେ ଟାସ୍କକୁ ଯୋଉ ଯେମିତିକି କହିଥିଲି ମୁଁ, ଯୋଉ ବିଏମସି ସାରଙ୍କର ଯୋଉ ଭରସାଟା ଥିଲା କି ତମେ ନିଅ, ତ ସେ ତାଙ୍କ ଭରସାକୁ ମୁଁ ସମ୍ମାନ ଦେଇକି ମୁଁ ଆଉ ମୋ ପୁରା ଟିମ୍ ପୁରା ରାତି ଅନିଦ୍ରା ହେଇକି ଜିନିଷ କାମଟାକୁ ସମାପ୍ତ କରିଥିଲୁ।
ଓକେ, ଆଗକୁ ମଧ୍ୟ ଆମେ କଥା ହେବା, ଏ ବାବଦରେ ଆଲୋଚନା କରିବା। ବିଶେଷ କରି ଯଦି ଦେଖାଯାଏ ତାହେଲେ ପୁରୁଷ ପ୍ରଧାନ ବୋଲି ଆକୁ କୁହାଯାଏ ଏବଂ ପୁରୁଷମାନେ ହିଁ ଶବ ସତ୍କାର କରିବାର କୋଉଠି ନା କୋଉଠି ପୁରୁଣା ପରମ୍ପରା ବି ରହିଆସିଛି, ପ୍ରଥା ରହିଆସିଛି। କିନ୍ତୁ ଆପଣମାନେ ସେ ଷ୍ଟେରିଓଟାଇପ୍ସକୁ ବା ସେ ପରମ୍ପରାକୁ ଭାଙ୍ଗିଛନ୍ତି।